और ये मैं, ये मेरे पति। फिर से ये मैं हूँ, ये मेरे पति।
ତ ଫାଇନାଲି ଦୁଇଟା ରିଙ୍ଗ ଲାଇଟ୍ ଆସିଯାଇଛି। ତ କାହିଁକି ଆସିଛି, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଥିବ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ତାର ରିଜନ୍ଟା ହିଁ ଜାଣିପାରିବେ।
ନିଶ୍ଚିତ ଜାଣିବେ। ତ ମାନେ ପୁରା ଫୁଲ୍ ୱାଚିଂ କରନ୍ତୁ, ତ ଆପଣମାନେ ସବୁ କିଛି ଜାଣିପାରିବେ। Hi friend, Jay Jagannath, welcome to our channel. ତ ମୋର ଆଶା ଆପଣମାନେ ବହୁତ ହି ଭଲ ଥିବେ, ସେମିତି ମଧ୍ୟ ଭଲ ରୁହନ୍ତୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ କେଉଁ ଟପିକ୍ରେ ଆଜି ବ୍ଲଗ୍ କରିବା, ତ ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମ୍ ବର୍ତ୍ତମାନ କ'ଣ କହୁଛନ୍ତି ଆଉ ସେ କ'ଣ କରୁଛନ୍ତି ମଧ୍ୟ ସେଟା ମଧ୍ୟ ଦେଖିବା। ଦେଖିପାରୁଥିବେ, ମ୍ୟାଡ଼ାମ୍ ବର୍ତ୍ତମାନ ରୋଷେଇ କରୁଛନ୍ତି, ତା ସହିତ ମଧ୍ୟ ଟିକେ ଖାଇ ଦେଉଛନ୍ତି। ହଁ, ଚାକି ପକାଅ। ଆଉ ତ ମ୍ୟାଡ଼ାମ୍, ରୋଷେଇ କରିସାରିଲା ପରେ କ'ଣ କରିବା?
ଖିଆଯିବ, ରୋଷେଇ କରିସାରିଲା ପରେ କ'ଣ?
ଆଉ ତମ ଲାଇଟ୍ କେତେବେଳେ ଆସିବ?
ଲାଇଟ୍ ଆସିଲେ ପୁଣି ଆସିବ।
ତ ମ୍ୟାଡ଼ାମ୍ ଗୋଟେ ଲାଇଟ୍ ଅର୍ଡ଼ର କରିଛନ୍ତି, ଷ୍ଟାଣ୍ଡ ଲାଇଟ୍। ତ ସେଟା ଆସିବାର ଅଛି ଆଜି। ତ ଦେଖିବା କେତେବେଳେ କ'ଣ ଆସୁଛି। ଆଉ ତ ମ୍ୟାଡ଼ାମ୍ ବହୁତ ମନ କରି ମାନେ ଅର୍ଡ଼ର କରିଥିଲେ। ମ୍ୟାଡ଼ାମ୍, କ'ଣ ପାଇଁ ଅର୍ଡ଼ର?
ତମର ଇଚ୍ଛା ନାହିଁ ନା?
ମୋର ଜମାରୁ ଇଚ୍ଛା ନାହିଁ। ତମେ କ'ଣ ପାଇଁ ଅର୍ଡ଼ର କରିଥିଲ କୋଉଠି?
ରିଙ୍ଗ ଲାଇଟ୍ କ'ଣ ପାଇଁ ଅର୍ଡର କରନ୍ତି?
ରିଙ୍ଗ ଲାଇଟ୍ କ'ଣ ପାଇଁ ଅର୍ଡ଼ର କରନ୍ତି କୁହନ୍ତୁ। ନା ନା, ସରି, ଆପଣ ତ କହିପାରିବେନି, ମୁଁ ତ ମେସେଜରେ କହିଦେବି କ'ଣ ପାଇଁ ଅର୍ଡ଼ର କରିଥିଲୁ। ଆଉ ତ ଆକ୍ଚୁଆଲି ମ୍ୟାଡ଼ାମ୍ ମାନେ ରିଲ୍ସ କରୁଛନ୍ତି, ତ ସେଥିପାଇଁ ସେ ଅର୍ଡ଼ର କରିଛନ୍ତି ଲାଇଟ୍।
ମୁଁ ଏକା କରୁଛି ନା?
ନା, ମାନେ ମୁଁ ବି କରିଛି, ମାନେ ଆମେ ଦୁଇ ଜଣ ମାନେ ତା ଦେହର ମିଶିକି କରୁଛୁ। ତ ଦୁଇ ଜଣ ଆମେ ହେଉଛି ଦୋଷୀ ଅଛୁ। ତ ଠିକ୍ ଅଛି, ତ କେତେବେଳେ ଆସୁଛି ଆସୁ। ତ ଫ୍ରେଣ୍ଡସ୍, ମାନେ ମ୍ୟାଡ଼ାମଙ୍କର ରୋଷେଇବାସ ବି ସରିଗଲାଣି। ତ ବର୍ତ୍ତମାନ କ'ଣ ଦିଟା ଖାଇ ନେବା। କରୁଥିବେ, ମ୍ୟାଡ଼ାମ୍ ବର୍ତ୍ତମାନ ଫୋନ୍ରେ କଥା ହେଉଛନ୍ତି, ତା ସହିତ ଭାତ ବି ବାଢ଼ୁଛନ୍ତି। କାହିଁକିନା ଘରୁ ଟିକେ ଫୋନ୍ ଆସିଛି। ତ ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି ବହୁତ ଜୋରସେ। ତ ଏଇ ସବୁ ଆଇଟମ୍ ହେଇଛି ଆଜି। ବର୍ତ୍ତମାନ ଖିଆ ସରିଲା, ମୁହଁ ଫୁହ ଧୋଇଦେବା, କାହିଁକିନା ଏପର୍ଯ୍ୟନ୍ତ ଆମର ଲାଇଟ୍ ପାଇଁ କଲ୍ ଆସିଲାନି।
कौन है ये लोग? कहां से आते हैं?
ତ ମୁଁ କ'ଣ କରିବି କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରିଙ୍ଗ ଲାଇଟ୍ ଆସିଯାଇଛି। ତ ଫୋନ୍ ଆସିଥିଲା, ତ ବର୍ତ୍ତମାନ ମୁଁ ତଳକୁ ଯିବି, ରିଙ୍ଗ ଲାଇଟ୍ ନେଇକି ଆସିଛି। ତ ଦେଖିବା କେମିତି ଅଛି ରିଙ୍ଗ ଲାଇଟ୍। ତ ଉପରକୁ ମୁଁ ଆଣିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଅଛି ରିଙ୍ଗ ଲାଇଟ୍।
ତ ଫାଇନାଲି ରିଙ୍ଗ ଲାଇଟ୍ ଆସି ପହଞ୍ଚି ଯାଇଛି ଆଉ ଏବେ ତାକୁ ଅନବକ୍ସିଂ କରୁଛୁ। ଆଉ ଓପନ୍ କଲା ପରେ ହିଁ ଜଣାପଡ଼ିବ ଯେ କେମିତି କ'ଣ ଅଛି, କ'ଣ ନାହିଁ, ଠିକ୍ଠାକ୍ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ଦୁଇ ଦୁଇଟା ରିଙ୍ଗ ଲାଇଟ୍ ତ କେଉଁଠୁ ଆସିଲା? ଆମେ ତ ଗୋଟେ ଅର୍ଡ଼ର କରିଥିଲୁ, ଦୁଇଟା କେଉଁଠୁ ଆସିଲା? ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମାନେ ପୁରା ଅଲଗା ପ୍ରକାର ପୁରା ଲାଇଟ୍ ଆସୁଛି, ଦେଖିପାରୁଛ? ମାନେ ଦୁଇଟା ଦେଖ, ତ ଏଟା ପୁରା ହ୍ୱାଇଟ୍ ଅଛି ପୁରା, ଏଟା କ'ଣଟା ରଗଡ଼ା କଲର, ରଗଡ଼ା କଲର ଅଛି ଏଟା।
କ୍ୟାମେରାର, ମାନେ ମୋବାଇଲ କ୍ୟାମେରାର ଠିକ୍ ସେ ଲାଇଟ୍ଟା ଜଣାପଡ଼ୁନି, ଇକ୍ୱାଲ୍ ଇକ୍ୱାଲ୍ ଜଣାପଡ଼ୁଛି, କିନ୍ତୁ ଅରିଜିନାଲ୍ ଦେଖିଲେ ଜଣାପଡ଼ୁଛି ଅଲଗା ଅଲଗା କଲର୍।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ମାନେ ଦୁଇଟା କ'ଣ ପାଇଁ ଅର୍ଡ଼ର କରିଛି। ତ ଦୁଇଟା ଅର୍ଡ଼ର କରିବାର କିଛି ରିଜିନ୍ ଅଛି। ତ ମାନେ ମୁଁ ଏକା ସାଙ୍ଗରେ ଦୁଇଟା ଅର୍ଡ଼ର କରିନଥିଲି। ତ ପ୍ରଥମେ ମୁଁ ଏଇଟା, ସରି, ପ୍ରଥମେ ମୁଁ ଏଇଟାକୁ ଅର୍ଡ଼ର କରିଥିଲି, ତାପରେ ଏଇଟାକୁ ମୁଁ ଅର୍ଡ଼ର କଲି, କାହିଁକିନା ଏଥିରେ ଟିକେ ଡ୍ୟାମେଜ୍ ଥିଲା। ତ ସେଥିପାଇଁ ମାନେ ତାପରେ ଏଇଟା ମୁଁ ଅର୍ଡ଼ର କଲି। ଆଉ ତ ଆପଣ ଦେଖିପାରୁଥିବେ, ଡ୍ୟାମେଜ୍ ଏଇଆ କି ଏଟା ଯେତେବେଳେ ମାନେ ଜଳୁଛି, ଆପଣମାନେ ଦେଖିପାରୁଥିବେ ଅଧା ହେଉଛି ଟିକେ। ହଁ, ଏବେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ମାନେ ଏଇଟା ଟିକେ ଡାର୍କ ରହୁଛି। କାହିଁକିନା ମୋତେ ଯାହା ଲାଗିଲା କି କାହିଁକିନା ଆର ଭିତରେ ଯଦି LED କଟିଛି, ତ ସେଥିପାଇଁ ଡାର୍କ ରହୁଛି। ତ ମୁଁ ଭାବିଲି କି ତ ଗୋଟେ ମୁଁ ଫେରାଇ ଦେବି। ଆପଣଙ୍କୁ ଏଇଟା ଦେଖାଉଛି। ହଁ, ଏଇଟା ଦେଖିପାରୁଥିବେ, ପୁରା ଓକେ ଅଛି। ମାନେ ପୁରା ଦେଖିପାରୁଥିବେ, ଚାରିପଟେ ଦେଖିପାରୁଥିବେ, ପୁରା ଓକେ ଅଛି। ମାନେ ପୁରା ଯେମିତି ଲାଇଟ୍ ଦେବା କଥା, ପୁରା ପ୍ରପର୍ ସେମିତି ଲାଇଟ୍ ଦେଉଛି।
ତ ମୁଁ ବର୍ତ୍ତମାନ ଏଇଟାକୁ ରଖିବି ଆଉ ଏଟାକୁ ମାନେ ରିଟର୍ନ କରିଦେବି। ତ ଏଇଥିପାଇଁ ହେଉଛି ମୁଁ ଦୁଇଟା ଅର୍ଡ଼ର କରିଥିଲି। ତ ଆପଣମାନେ ଭାବୁଥିବେ କି କାହିଁକିନା ମୁଁ ଏକା ସାଙ୍ଗରେ କ'ଣ ପାଇଁ ଦୁଇଟା ଅର୍ଡ଼ର କଲି। ଆଉ ତ ଦୁଇଟା ଅର୍ଡ଼ର କରିବାର ରିଜନ୍ ଏଇଆ ହିଁ ଥିଲା।
କମ୍ପେୟାର କରୁଥିଲ ନାଇଁ?
ତ ବାସ୍।
ବଡ଼ ଚାଲୁ ରେ।
ମ୍ୟାଡ଼ାମ୍।
ବହୁତ ବୁଦ୍ଧି ହେଇଗଲାଣି ପିଲାର, ଦେଖିପାରୁଥିବେ ଖଣି ପଡିଛି।
ତ ଫ୍ରେଣ୍ଡ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଗୋଟେ ବର୍ତ୍ତମାନ ପ୍ୟାକିଂ କରିଦେବି ରିଟର୍ନ ପାଇଁ।
ରିଟର୍ନ।
ତ ଆଉ ଗୋଟେ ଆମର ରହିବ। ତ ମୁଁ ଏଇଟା ରିଟର୍ନ, ସରି, ଏଇଟା ମୁଁ ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ପୁରା ପ୍ରପର୍ ସେଟଅପ୍ କରିକି ଦେଖାଉଛି, ଷ୍ଟାଣ୍ଡ ସହିତ ଲଗେଇକି ପୁରା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆକୁ ସେଟ୍ କରିବା ଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ବାସ୍ ଏଇ ଟାଇପ୍ରେ ମୁଁ ୟାକୁ ଟାଇଟ୍ କରିଦେଲି। ତ ଏଗୁଡ଼ା ମୁଁ ଅଲରେଡ଼ି ପ୍ରଥମରୁ ମୁଁ ସେଟ୍ କରି ରଖିଥିଲି। ତ ଦେଖନ୍ତୁ, ତ ଆକୁ ଟିକେ ଆଉ ଟିକେ ଟାଇଟ୍ କରିନେବା। ତ ଏଟା ଯେଉଁ ଅଛି, ଏଠି ବି ମୋବାଇଲ ରଖି ହେବ ଫ୍ରେଣ୍ଡସ୍, ପ୍ଲସ୍ ଏଠି ବି ମୋବାଇଲ ରଖି ହେବ। ଏଟା ବି ମୋବାଇଲ ରଖିବା ପାଇଁ ଦେଇଛି। ଆଉ ତାର ଏଠି ଦୁଇଟା ହେଉଛି ବଟନ୍ ଦେଇଛି, ଯେଉଁଟାକି ଗୋଟେ ହେଉଛି ଅନ୍ ଅଫ୍ ବଟନ୍, ଆଉ ଗୋଟେ ହେଉଛି ତାର ଯେଉଁ କଲର୍ ଚେଞ୍ଜ କରିବା ପାଇଁ। ଦେଖିପାରୁଥିବେ ଏଇ ଦୁଇଟା। ଆଉ ତା ସହିତ ତ ଏଟା ଦେଖିପାରୁଥିବେ, ଏଟା ମୁଁ ଟାଇଟ୍ କରିଦେଇଥିଲି। ତ ଏଟାକୁ ଖୋଲିକି ଦେଖାଉଛି। ତ ଆର ମାନେ ତିନିଟା ଦେଇଛି, ମାନେ ଏମିତିଆ ଲକ୍ ତିନିଟା ଦେଇଛି। ତ ଗୋଟେ ଲକ୍ ତ ଏଇଠି ଦେଇଛି। ତ ଏଟା ଏମିତିକା ଗୋଟେ ଲକ୍ ଦେଇକି ଏଠି କରିପାରିବୁ। ପ୍ଲସ୍ ତା ଉପରେ ଆପଣମାନେ ଦେଖିପାରୁଥିବେ, ଉପରେ ନେଇକି ଆସ ଏଇଠିକି। ତ ଏଠି ବି ଦେଖନ୍ତୁ ଗୋଟେ ଲକ୍ ଅଛି। ତ ଏଠି ବି ମୋବାଇଲ ରଖି ହେବ, ପ୍ଲସ୍ ଏଠି ବି ମାନେ ଏକ୍ସଟ୍ରା ଲାଇଟ୍ ବି ଲଗେଇ ହେବ। ତା ସହିତ ଏ ସାଇଡ଼୍ର ମଧ୍ୟ ଦେଇଛି। ତ ଏପଟକୁ ନେଇ ଆସ, ମାନେ ଏଠି ବି ଏମିତିଆ ଏଇ ଟାଇପ୍ର ବି ରଖି ହେବ, ଦେଖିପାରୁଥିବେ।
ମୁଁ ତ ଏଇଟା ଦେଖିନଥିଲି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତ ଏବେ ଦେଖିଲ ନା? ତ ଏଇ ଟାଇପ୍ର ବି ଏପଟ ମାନେ ଆମେ ଏକା ବେଳେ ମାନେ ତିନିଟା ଚାରିଟା ମୋବାଇଲରେ ବି ସୁଟ୍ କରିପାରିବା।
ହୁଁ।
ତ ମାନେ ସେମିତି ସେ ସିଷ୍ଟମ୍ ଦେଇଛି, ଚାରିପଟର ବି ଦେଇଛି ସେମିତିକା। ତ ଯାହା ବି ହେଇଛି ଭଲ ସିଷ୍ଟମ୍ ଦେଇଛି। ତ ଏଟାକୁ ମୁଁ ବର୍ତ୍ତମାନ ଲଗେଇ ଦେଉଛି। ସେଟିଂ ହେଇଗଲା, ଦେଖିପାରୁଥିବେ। ତାପରେ ଆମେ ବର୍ତ୍ତମାନ ତା ପାୱାର କେବୁଲ ନେବା। ଏଟା ହେଉଛି ପାୱାର କେବୁଲ, ଦେଖିପାରୁଥିବେ। ତା ପଛପଟେ ହେଉଛି ଦେଇଛି ପାୱାର କେବୁଲ ପାଇଁ। ତ ମୁଁ ବୁଲେଇ ଦେଉଛି ଏଟାକୁ। ଆମେ ଏଇଠି ପାୱାର କେବୁଲ ଲଗେଇବା। ତ ଆମେ ବର୍ତ୍ତମାନ ମୋବାଇଲ ରଖିବା କେମିତିକା? ତ ଏପଟକୁ ପଳେଇ ଆସ। ତ ମୁଁ କହିଥିଲି ଏଠି ବି ମୋବାଇଲ ରଖିହେବ ଏଇ ଟାଇପ୍ରେ କି ଯଦି ଆପଣମାନେ ମାନେ ଏମିତି ତେଢ଼ା କରିକି ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ବି ମୋବାଇଲ ରଖିପାରିବେ। ପ୍ଲସ୍ ଆମର ମାନେ ଅଧିକ ଏଇ ଟାଇପ୍ରେ ହେଉଛି ମୋବାଇଲ ସିଧା ରହିବା ଦରକାର, ଯେଉଁଟାକି ଆମେ ରିଲ୍ସ କରୁଛନ୍ତି। ତ ସେଥିପାଇଁ ଆମକୁ ଏମିତିଆ ସିଧା ରଖିବା ଦରକାର ମୋବାଇଲ। ବାସ୍, ତ ଆମର ମୋବାଇଲ ବି ରହିଗଲା, ଦେଖିପାରୁଥିବେ। ମୋବାଇଲ ହଲିବାର ନାହିଁ, କିଛି ନାହିଁ, ପୁରା ମାନେ ସେଫ୍ଟିରେ ଅଛି ମୋବାଇଲ। ତ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲାଇଟ୍ଟାକୁ ଅନ୍ କରିନେବା। ତ ବର୍ତ୍ତମାନ ଇଏ ଆମର ଅନ୍ ହେଇଗଲା, ଦେଖିପାରୁଥିବେ। ତ ଏଟା ବନ୍ଦ ଅଛି। ତ ଆପଣ ଦେଖିପାରୁଥିବେ, ଏଟା ହେଉଛି ପୁରା ଡିମ୍ ଅଛି ଲାଇଟ୍। ତ ଆମେ ବର୍ତ୍ତମାନ ବଢ଼େଇବା। ତ ଦେଖିପାରୁଥିବେ, ତ ଲାଇଟ୍ ଏଇ ଏମିତି ବଢ଼ୁଛି। ତ ଆର ଯେଉଁ କଲର୍ ବି ଦେଖନ୍ତୁ ଚେଞ୍ଜ ହେଉଛି, ତିନିଟା କଲର୍ ଦେଇଛି। ତ ଦେଖିପାରୁଥିବେ, 1, 2, 3, ଏଇ ତିନିଟା କଲର୍ ଦେଇଛି, ଦେଖିପାରୁଥିବେ। ତ ଲାଇଟ୍ ବି ବହୁତ ହି ଭଲ ଅଛି, ବହୁତ ବଢ଼ିଆ ମଧ୍ୟ ଅଛି। ତ ମାନେ ମୁଁ ଲାଇଟ୍ ଆଣିକି ପୁରା ସାଟିସ୍ଫାଇ ଅଛି। ତ ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଆମେ ରିଲ୍ସ କରିବା।
तो ये मैं, ये मेरे पति। इसलिए मैं हूँ, ये मेरे पति। ये।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ଆମର ଆଜିର ରିଙ୍ଗ ଲାଇଟ୍, ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଦେଖେଇଲି। ତ ତା ସହିତ କେମିତି କ'ଣ ସୁଟିଂ ବି ହୁଏ, ବାସ୍ ଜଷ୍ଟ ଆପଣମାନଙ୍କୁ ଏମିତି ଦେଖେଇଲି।
ଆଉ ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତିଆ ଲାଗିଛି, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ମ୍ୟାଡ଼ାମ୍, ଆଉ କିଛି କହିବ?
ନାଇଁ।
ତ ମ୍ୟାଡ଼ାମ୍ ଆଉ କିଛି କହିବେନି। ତ ମ୍ୟାଡ଼ାମ୍ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କର ଆଜି ରିଙ୍ଗ ଲାଇଟ୍ ପଳେଇ ଆସିଛି। ତ ବହୁତ ଦିନ ମାନେ ୱେଟ୍ କରିଥିଲେ ରିଙ୍ଗ ଲାଇଟ୍ ପାଇଁ। ଆଉ ତ ଆଜିର ଆମର ତ ଭିଡ଼ିଓ ଏଇଠି ଏଣ୍ଡ ହେଉଛି।
ଏଇଠି ଏଣ୍ଡ ହେଉଛି।
ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ ଆମେ।